ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ସବୁ ପକ୍ଷୀମାନେ ନିଜର ଗୋଟିଏ ଗୋଟିଏ ସୁନ୍ଦର ଘର କରି ରହୁଥାନ୍ତି। ଆଉ ସେ ପକ୍ଷୀମାନଙ୍କର ଛୁଆମାନେ ମଧ୍ୟ ପରସ୍ପର ବହୁତ ଭଲ ସାଙ୍ଗ ଥାଆନ୍ତି। ସେମାନେ ସମସ୍ତେ ଜଙ୍ଗଲର ଏକ ସୁନସାନ ଜାଗାକୁ ଚାଲିଯାଆନ୍ତି। ସେଠାରେ ଥାଇ ସେମାନେ ବହୁତ ଖେଳନ୍ତି। ସନ୍ଧ୍ୟା ହେବା ମାତ୍ରେ ସେମାନେ ଘରକୁ ଫେରନ୍ତି।
ଆଲେ ସାଙ୍ଗମାନେ, ତମେ ମାନେ କୁଆଡେ ସବୁ ପଲଉଛ ମା? ଆଚ୍ଛା ଆଚ୍ଛା, ମୋ ପାଖକୁ ଟିକେ ଆସିଲ।
ଜଗୁର କଥା ଶୁଣି ଜଗୁର ସବୁ ସାଙ୍ଗମାନେ ଜଗୁ ପାଖକୁ ଆସିଲେ।
ଆରେ ଜଗୁ, ତୁ ଆମକୁ ଏମିତି କଣ ପାଇଁ ଡାକିଲୁ ଯେ? ଆମେ ତ ଭାବିଲୁ ତୋର କିଛି ହେଇଗଲା ବୋଲି। ଆଲେ ନାଇଁ ରେ, ମୋର କିଛି ହେଇନି। ହେଲେ ମୁଁ ଗୋଟେ କଥା ବୁଝିପାରିଲୁନି, ତମେ ମାନେ ନୂଆ ବର୍ଷ ପାଖେଇ ଆସିଲାନି, ହେଲେ କେହି ଗୋଟେ ଭୋଜି କରିବା ପାଇଁ କାହିଁ କହୁନ? ଜଙ୍ଗଲର ଅନ୍ୟ ପକ୍ଷୀମାନେ ତ ସବୁ ଭୋଜି କରିବାକୁ ଲାଗିଲାଣି, ଆମ ଜଙ୍ଗଲ ପକ୍ଷୀମାନେ କଣ ଶୋଇଛନ୍ତି, ନିଦରୁ ଉଠି ନାହାନ୍ତି? ଆରେ ହଁ ଜଗୁ, ତୁ ପୁରା ଠିକ କଥା କହିଛୁ। ଆମେ ଏ ବର୍ଷ ବରୁଣେଇ ପାହାଡ଼କୁ ଯିବା, ସେଇଠି ସମସ୍ତେ ମିଶି ପିକନିକ ଭୋଜି କରିବା। କଣ, ବରୁଣେଇ ପାହାଡ଼? ସେଠି ତ ବହୁତ ମଜା ଲାଗିବ। ଆଚ୍ଛା ସାଙ୍ଗମାନେ, ଆମେ କାଲି ସକାଳୁ ପିକନିକ ଯିବା ହାରି। ଆଲେ ହଁ, ପିକନିକ ତ ଯିବା ହେଲି, ହେଲେ ତା ପୂର୍ବରୁ ଆମକୁ ଟଙ୍କା ଆଦାୟ କରିବାକୁ ପଡିବ। କଣ ମାଗଣାରେ ପଳେଇବ ନା କଣ? ଆରେ ହଁ ସାଙ୍ଗମାନେ, ଆମେ ମାନେ ଗୋଟେ କାମ କରିବା, ଚାଲ ସମସ୍ତଙ୍କ ଘରୁ 20 20 ଟଙ୍କା ଆଣିବା, ସେଥିରେ ସବୁ ଭୋଜି ସାମଗ୍ରୀ ଆମେ କିଣିଦବା ଆଉ ସକାଳୁ ସକାଳୁ ବାହାରି ପଡିବା।
ଆଉ ସେ ସବୁ ପକ୍ଷୀମାନେ ନିଜ ନିଜ ଭିତରେ ଏମିତି କଥା ହୋଇ ଘରକୁ ଫେରିଗଲେ। ଘରକୁ ଯାଇ ମିନୁ ଚଢ଼େଇ ତା ମାଆକୁ କୁହେ,
ମାମା ମାମା, ଆମେ ସବୁ ଛୋଟ ପକ୍ଷୀମାନେ କଥା ହେଇଛୁ, ପାଖରେ ଯୋଉ ବରୁଣେଇ ପାହାଡ଼ ଅଛି ସେଇଠି ଯାଇ ଭୋଜି କରିବୁ। ହେଲେ ମାମା, ସେଥିପାଇଁ ମତେ 20 ଟଙ୍କା ଦରକାର। ହଉ ହେଲା, ଖାଲି ଭୋଜି କରିବ, ଆଉ ମୁଁ ଯେମିତି ଶୁଣିବିନି ତମେ ଭୋଜି କରି ପୁଣି ଝଗଡ଼ା କରି ଆସିଛ। ମୁଁ ତତେ କାଲି ସକାଳେ 20 ଟଙ୍କା ଦେବି। ମା ମା, ମତେ 20 ଟଙ୍କା ଦେଲୁ, ମୁଁ କାଲି ଭୋଜି କରିବାକୁ ଯିବି। ମୋର ସବୁ ସାଙ୍ଗମାନେ ଆମେ ବରୁଣେଇ ଭୋଜି କରିବାକୁ ଯିବୁ। କଣ କହିଲୁ ରେ ନିଆଁ ଲଗା ଟୋକା? ତୋର ତ ଦିନକୁ 24 ଥର ଖାଲି ଭୋଜିରେ ଭୋଜିରେ ଯାଉଛି। ତୋ ବୋପା ତ ଗୋଟେ ଟଙ୍କା ଗଛ ଲଗେଇଛି, ମୁଁ ଏମିତି ହଲେଇ ଦେବି ଆଉ ତତେ 20 ଟଙ୍କା ଦେଇଦେବି। ଯା ପଳା ଏଠୁ। ମା ମା, ଆମେ ସବୁ ପକ୍ଷୀ ମାନେ କଥା ହେଇଛୁ ଭୋଜି କଲୁ ବୋଲି, ତୁ ମତେ ପଇସା ଦେ ମା। ମୁଁ ଜାଣିଛି ପା, ଏ ପୋଡା ମୁହାଁ ଟୋକା ଖଣ୍ଡକ ପଇସା ନନେଲେ ମତେ ଜମାରୁ ଛାଡିବନି। ହଉ, ମୁଁ କାଲି ମିଟୁ ଶୁଆ ଠାରୁ କିଛି ଟଙ୍କା ଧାରେ ଆଣି ତତେ ଦେଇଦେବି।
ଏମିତି ସବୁ ଛୋଟ ପକ୍ଷୀମାନେ ନିଜ ମା ମାନଙ୍କ ଠାରୁ ପଇସା ଆଣନ୍ତି। ଏମିତିରେ ରାତି ହେଇଯାଏ, ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ସବୁ ପକ୍ଷୀମାନେ ପିକନିକ୍ ଯିବା ପାଇଁ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି।
ଆଲେ ସାଙ୍ଗମାନେ, ସମସ୍ତେ କୋଡ଼ିଏ କୋଡ଼ିଏ ଟଙ୍କା ନେଇ ଆସିଛ ତ? ଆରେ ହଁ ଜଗୁ, ଆମେ ସମସ୍ତେ ଘରୁ 20 ଟଙ୍କା ଲେଖା ଆଣିଛୁ। ଆଉ ଡେରି କଣ ପାଇଁ କରୁଛ? ଚାଲ ଆମେ ସମସ୍ତେ ପିକନିକ କରିବାକୁ ବାହାରି ଯିବା। ଆଲୋ ମିନୁ ଦିଦି, ତୁ ଟିକେ ରହ, ସେ ମକଲା ପଲା ଯାଇଛି ଜଙ୍ଗଲରୁ ସବୁ ଚଉଦ ନେଇ ଆସିବ, ତାପରେ ଆମେ ସମସ୍ତେ ମିଶିକି ଯିବା।
ଆଉ କିଛି ସମୟ ପରେ ମକରା ଭୋଜି ପାଇଁ ଯାହା ଯାହା ଦରକାର ସବୁ ନେଇ ଆସେ। ସେମାନେ ସମସ୍ତେ ଚାଲିଯାଆନ୍ତି ବରୁଣେଇ ପାହାଡ଼ ପାଖକୁ। ଆଉ କିଛି ସମୟ ପରେ ସେ ପାହାଡ଼ ପାଖରେ ଭୋଜି କରିବା ପାଇଁ ଗୋଟେ ଜାଗା ମଧ୍ୟ ଜଗି ଦିଅନ୍ତି।
ଆରେ ବା ସାଙ୍ଗମାନେ, ଦେଖିଲ ଏ ଜାଗାଟା କେତେ ସୁନ୍ଦର ହେଇଛି। ମୋର ତ ଇଚ୍ଛା ହଉଛି ଏ ଜାଗା ଛାଡି ମୁଁ କୁଆଡେ ବି ଯିବିନି। ଆଲୋ ହଁ ମିନୁ, ଏଇଟା ତ ବହୁତ ସୁନ୍ଦର ହେଇଛି। ମତେ ତ ଏ ଜାଗା ଛାଡି ଯିବାକୁ ଜମାରୁ ବି ଇଚ୍ଛା ହଉନି। ଆଚ୍ଛା ଗୋଟେ କାମ କର, ତମେ ତିନି ଜଣ ଏବେ ବସି ରୋଷେଇ କର, ଆମେ ଦୁଇ ଜଣ ଯାଉଛୁ ଟିକେ ଜଙ୍ଗଲ ବୁଲି ଆସିବୁ, ତାପରେ ଯାଇ ଆମେ ମିଶିକି ଖାଇବା। ହଉ ମିଲି, ତୁ ଯଦି ପାହାଡ଼ ବୁଲିବାକୁ ଚାହୁଁଛୁ ଟିକେ ଦେଖିକି ବୁଲିବୁ। ଏଠାକାର ପାହାଡ଼କୁ ଆମେ ନୂଆ ଆସିଛେ, କିଛି ବି ଜାଣିନେ।
ତାପରେ ମିଲି କିଛି ସାଙ୍ଗମାନଙ୍କୁ ନେଇ ପାହାଡ଼ ଉପରକୁ ବୁଲିବାକୁ ଚାଲିଯାଏ। ଏପଟେ ମିନୁ ଚଢ଼େଇ, ଜଗୁ ଆଉ ମକରା ରୋଷେଇ କାମରେ ଲାଗିଥାନ୍ତି।
ହେଇଟି ଜଗୁ, ମତେ କ୍ଷୀରି ରାନ୍ଧି ଭଲରେ ଆସିଛି। ମୋ ମା ମତେ କ୍ଷୀରି ରାନ୍ଧିବା ଶିଖେଇଛି, ମୁଁ କ୍ଷୀରି କରିଦଉଛି। ଅ ଅ ମିନୁ, ତୁ ଖିଲି କଲି ଦେ, ତୋ ମା ହାତ ତିଆରି ଖେଲି ବାଲି ଚୁଆ ଦିଆ। ତୁ ଭଲ ଖିଲି ଲୁଚେଇ ଜାଣିଛୁ। ଆମେ ମକଲା ଆଉ ମୁଁ ବସି ଭାତ ଅଣ୍ଡା ତରକାରୀ କରିଦଉଛୁ।
ତାପରେ ମିନୁ କ୍ଷୀରି ତିଆରି କରିବାରେ ଲାଗିପଡ଼େ। ସେପଟେ ସେ ସବୁ ପକ୍ଷୀମାନେ ପାହାଡ଼ ବୁଲୁଥାନ୍ତି। ହଠାତ୍ ମିକିର ଗୋଡ଼ ଖସିଯାଏ ଆଉ ମିକି ତଳକୁ ପଡ଼ିଯାଏ। ମିକି ଗୋଡ଼ ଉପରେ ଗୋଟେ ପଥର ଖଣ୍ଡ ପଡ଼ିଯାଏ।
ଆଲୋ, ଆରେ ଏ ସାଙ୍ଗମାନେ, ଅନେଇଛ କଣ ବା? ମୋ ଗୋଡ଼ ଉପରେ ପଥରକୁ କାଢ, ମୋ ଗୋଡ଼ ଭାରି ଜୋରେ କାଟୁଛି। ଆଲୋ ମିଲି, ତୁ ତ ପୁରା ତଳକୁ ପଳେଇଛୁ, ମୁଁ ତ ତଳକୁ ଯାଇପାରିବିନି। ତୁ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ମିନୁକୁ ଡାକି ଆଣେ, ସିଏ ତତେ ଏଥର କାଢି ପାରିବ।
ଏମିତି କହି କିକି ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆଲୋ ଆଲୋ କିକି, ତୁ ଏତେ ଜୋରେ ହଇସଇ କାଇଁ ହଉଛୁ? କଣ ହେଇଛି କି? ମିନୁ, ମିନୁ, ତୁ ଜଲ୍ଦି ମୋ ସାଙ୍ଗରେ ଆସେ। ମିଲିର ଗୋଡ଼ ଖସିଗଲା ଆଉ ତା ଉପରେ ଗୋଟେ ପଥର ମାଡ଼ି ବସିଛି, ଆମେ ତାକୁ ଉଦ୍ଧାର କରିପାରିବୁନି। ତୁ ଜଲ୍ଦି ଆସ।
କିକି ଠାରୁ ଏକଥା ଶୁଣିବା ମାନେ ମିନୁ ସାଙ୍ଗେ ସାଙ୍ଗେ କିକିକୁ ନେଇ ମିଲିକୁ ବଞ୍ଚେଇବାକୁ ଚାଲିଯାଏ। ଏପଟେ ଜଗୁ ଆଉ ମକରା କ୍ଷୀରି ଦେଖି ଜମା ବି ଲୋଭ ସମ୍ଭାଳି ପାରନ୍ତିନି।
ଆରେ ସାଙ୍ଗ, ଏ କ୍ଷୀରିର ବାସ୍ନା ଶୁଣି ଶୁଣି ମତେ ଏ କ୍ଷୀରି ଖାଇବାକୁ ଭାରି ଇଚ୍ଛା ହେଲାଣି ରେ। ମୁଁ ଆଉ ସମ୍ଭାଳି ପାରୁନି। ଚାଲ, ଆମେ ଟିକେ ଟିକେ ଏ କ୍ଷୀରିକୁ ଖାଇଦବା। ଆଲେ ମକରା, ତୁ ଠିକ କହିଛୁ। ଚାଲ ଚାଲ, ଆମେ ଏ କ୍ଷୀରିରୁ କିଛି ଖାଇଦବା ଆଉ କିଲି ଖାଇସାରିଲା ପରେ ଆଦିରେ ପାନି ମିଶେଇଦବା। ମିନୁ ଚଢେଇ ଯେତେବେଳେ ଆସିବ, ସେ କିଛି ବି ଜାଣିପାରିବନି।
ଏମିତି ଜଗୁ ଆଉ ମକରା ସେ କ୍ଷୀରିରୁ କିଛି ଖାଇ ଦିଅନ୍ତି। ସେପଟେ ମିନୁ ଚଢ଼େଇ ସବୁ ସାଙ୍ଗମାନଙ୍କୁ ନେଇ ସେଠାକୁ ଚାଲି ଆସେ।
ଆଲେ ସାଙ୍ଗମାନେ, ତମତେ ଆସିଲ ତ? ଚାଲ ଚାଲ, ଆଉ ଡେଲି କଲିବାନି। ସେପଟେ ଅଣ୍ଡା ଦୋଲ ନହେଲେ ତନ୍ଦା ହେଇଯିବ।
ଆଉ ତାପରେ ମିନୁ ଚଢ଼େଇ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦିଏ।
ଥୁ ଥୁ, ଛି ଛି। ଆଲୋ ମିନୁ, ତୁ ଏମିତି କଣ କ୍ଷୀରି ବନେଇଛୁ କିଲୋ? ମାଉସୀ ତ ଭାରି ବଢିଆ କ୍ଷୀରି ବନାନ୍ତି। ତୁ କ୍ଷୀରି ବନେଇଛୁ ନା କ୍ଷୀରିରେ ପାଣି ବନେଇ ଦେଇଛୁ ବା? ପାଟିରେ ବି ଦେଇ ହଉନି, ଛି। ଏ ମିଲି, ତୁ ଏମିତି କଣ କହୁଛୁ? ମୁଁ ତ ପୁରା ଭଲ କ୍ଷୀରି ବନେଇଥିଲି, ବହଳିଆ ମୋଟା କ୍ଷୀରି। ଆଲୋ ମିନୁ, ତୁ ନିଜେ ଖାଇକି ଦେଖୁନୁ, ତୋ ହାତ ରନ୍ଧା କ୍ଷୀରି କେତେ ସୁଆଦିଆ ଲାଗୁଛି। ଆରେ ସତରେ ତ ଏ କ୍ଷୀରି ପାଣିଆ ପାଣିଆ ଲାଗୁଛି, ହେଲେ ମୁଁ ତ ପୁରା ବହଳିଆ ମୋଟା କ୍ଷୀରି କରିଥିଲି, ହେଲେ ଏ କ୍ଷୀରି ଏମିତି କେମିତି ଲାଗିଲା?
ମିନୁ ଚଢ଼େଇ ଏମିତି କହୁଥିଲା ଆଉ ସେଇ ସମୟରେ ସେଠାକୁ ଗୋଟେ କଇଁଚ ଆସିଲା।
ଆରେ ମିନୁ ଚଢେଇ, ତୁ ଗଲା ପରେ ଜଗୁ ଆଉ ମକରା ମିଶି ବହୁତ କ୍ଷୀରି ଖାଇ ଦେଇଛନ୍ତି, ଆଉ ସେ କ୍ଷୀରି ବଦଳରେ ସେଥିରେ ସେମାନେ ପାଣି ମିଶେଇ ଦେଇଛନ୍ତି। ମୁଁ ମୋ ନିଜ ଆଖିରେ ଦେଖିଛି।
ଛି ଛି, ଜଗୁ ଆଉ ମକରା, ଶେଷରେ ତମେ ଦୁଇ ଜଣ ଏତେ ଠକ। ସବୁତକ କ୍ଷୀରି ଖାଇଦେଲ, ଆମ ପାଇଁ କିଛି ବି ରଖିଲନି, ଆଉ ଲାଷ୍ଟରେ ପାଣି ମିଶାଇ ମତେ ତମେ ବଦନାମ କରୁଛ। ଏଇଟି ମିନୁ ଆଉ ସବୁ ସାଙ୍ଗମାନେ, ଆମକୁ ତମେ ମାନେ କ୍ଷମା କରିଦିଅ। ଏ କ୍ଷୀରିକି ଦେଖି ଆମେ ଲୋଭ ସମ୍ଭାଳି ପାରିଲୁନି, ଆମର ଭୁଲ ହେଇଯାଇଛି, ଆମେ ଆଉ କେବେ ବି ଏମିତି କରିବୁନି। ହଁ ମିନୁ, ଛାଡ଼, ସେ କୁଳାଙ୍ଗାର ଗୁଡାକ ତ ସବୁ କ୍ଷୀରି ଖାଇସାରିଲେଣି। ଏବେ ସେମାନଙ୍କୁ କହି ଆଉ କିଛି ବି ଲାଭ ନାହିଁ। ଆମେ ଆଉ ଥରେ ଯେତେବେଳେ ବି ବଣଭୋଜି କରିବା ଆଉ ପିକନିକ୍ କରିବା, ଭୁଲରେ ଏ ଜଗୁ ଆଉ ମକରାକୁ କେବେ ବି ମିଶେଇବାନି। ଆମେ ଆମର ସାଙ୍ଗମାନେ କରିବା।
ଆଉ ତାପରେ ସବୁ ପକ୍ଷୀ ଛୁଆମାନେ ହସିବାକୁ ଲାଗନ୍ତି ଆଉ ମନ ଭରି ସେ ପିକନିକଟାକୁ ଏନ୍ଜୟ ହିଁ କରନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଦିନ ସୋନି ଚଢ଼େଇ ଜଙ୍ଗଲ ଭିତରକୁ ମାଠିଆ ନେଇ ପାଣି ଆଣିବାକୁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଗଲା ଆଉ ସିଏ କାଦୁଅ ଭିତରେ ପଡ଼ିଗଲା।
ଆଲୋ ବୋଉଲୋ, ମରିଗଲି, ମୋ ଅଣ୍ଟା। କାହିଁକି କେଜାଣି ଏ କାଦୁଅ ରାସ୍ତାରେ ଆସୁଥିଲି। ଆରେ, ଏ ପାଖରେ ତ ଗୋଟେ ଆମ୍ବ ଗଛ ଅଛି, ଯାଉଛି ସେଠି ଟିକେ ଆରାମ କରେ, ତାପରେ ନଦୀକୁ ଯାଇ ପାଣି ଆଣିବି।
ଏମିତି କହି ସୋନି ଚଢ଼େଇ ସେ ଆମ୍ବ ଗଛ ପାଖକୁ ଗଲା ଆଉ ଆମ୍ବ ଗଛ ପାଖରେ ବସୁ ବସୁ ତା ଆଖି ଟିକେ ଲାଗିଗଲା। ଆଉ ସେତିକି ବେଳେ ସେ ଆମ୍ବ ଗଛରୁ ଗୋଟେ ଆମ୍ବ ଆସି ସୋନି ଚଢ଼େଇର ମୁଣ୍ଡରେ ପଡ଼ିଗଲା ଆଉ ସୋନି ଚଢ଼େଇର ନିଦ ଭାଙ୍ଗିଗଲା।
ଆহ, ମୋ ମୁଣ୍ଡଟା ଫାଟିଗଲା। କଣ ମୋ ମୁଣ୍ଡରେ ପଡ଼ିଲା ଯେ? ଆରେ, ଏଇଟା ତ ଗୋଟେ ସୁନା ଆମ୍ବ। ହେଲେ ଏ ସୁନା ଆମ୍ବ କୁଆଡୁ ଆସିଲା? ଏ ଗଛରେ ତ ସବୁ ସାଧାରଣ ଆମ୍ବ ଫଳିଛି। ମୁଁ ଚଢେଇ, ମୁଁ ତମକୁ ସେ ସୁନା ଆମ୍ବ ଦେଇଛି।
ଆମ୍ବ ଗଛକୁ ଏମିତି କହୁଥିବାର ଦେଖି ସୋନି ଚଢ଼େଇ ପୁରା ଡରିଗଲା।
ଏ କଣ, ତମେ ତ ଗୋଟେ ଗଛ, ଆଉ କଥା କେମିତି କହୁଛ? ମତେ ଭୟ କରନି, ମୁଁ ପ୍ରକୃତରେ ଆମ୍ବ ଗଛ ନୁହେଁ, ମୁଁ ଗୋଟେ ପରୀ।
ଗୋଟେ ତାନ୍ତ୍ରିକର ଅଭିଶାପରେ ମୁଁ ଏ ଆମ୍ବ ଗଛ ହେଇଯାଇଛି। ଗୋଟେ ଭଲ ପକ୍ଷୀକି ମୁଁ ଏ ସୁନା ଆମ୍ବ ଦେବି, ଆଉ ସେ ଭଲ ପକ୍ଷୀ ସେଇ ସୁନା ଆମ୍ବ ଦ୍ୱାରା ସବୁ ଗରିବ ଚଢେଇଙ୍କୁ ସାହାଯ୍ୟ କରିବ। ତାହେଲେ ଯାଇ ମୁଁ ଅଭିଶାପରୁ ମୁକ୍ତ ହେବି ଆଉ ଗଛରୁ ମୁଁ ପରୀ ହୋଇଯିବି। ତୁମକୁ ଦେଖି ଲାଗୁଛି ତମେ ଗୋଟେ ଭଲ ପକ୍ଷୀ, ଆଉ ସେଥିପାଇଁ ମୁଁ ତମକୁ ଏ ସୁନା ଆମ୍ବ ଦେଲି।
ଆମ୍ବ ଗଛ ପାଖରୁ ଏକଥା ଶୁଣି ସୋନି ଚଢ଼େଇ ମନେ ମନେ ଚିନ୍ତା କଲା ଯେ,
ଆରେ ବା, ଏ ଆମ୍ବ ଗଛ ତ ମତେ ଗୋଟେ ଭଲ ପକ୍ଷୀ ଭାବୁଛି। ମୁଁ ବି ସେମିତିଆ ନାଟକ କରେ, ତାହେଲେ ଯାଇ ଏ ଆମ୍ବ ଗଛ ମତେ ଭଲ ପକ୍ଷୀ ଭାବି ବହୁତ ଗୁଡାଏ ସୁନା ଆମ୍ବ ଦବ, ଯାହା ଦ୍ୱାରା ମୁଁ ପୁରା ଧନୀ ହେଇଯିବି।
ଏମିତି ସୋନି ଚଢ଼େଇ ମନେ ମନେ ଭାବି ଭାରି ଖୁସି ହଉଥିଲା। ଆଉ ସେତିକି ବେଳେ ସେ ଆମ୍ବ ଗଛଟି କହିଲା,
ଭଲ ପକ୍ଷୀ, ତମେ ଏତେ ସମୟ ଧରି କଣ ଭାବୁଛ? ତମେ ମୋଠୁ ସୁନା ଆମ୍ବ ନେଇ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବ କି ନାହିଁ କୁହ? ହଁ, ଆମ୍ବ ଗଛ, ମୁଁ ଏ ସୁନା ଆମ୍ବ ବିକ୍ରି କରି ଆମ ଜଙ୍ଗଲରେ ଥିବା ସବୁ ଗରିବ ପକ୍ଷୀ ଓ ଅସହାୟ ପକ୍ଷୀଙ୍କୁ ସାହାଯ୍ୟ କରିବି। ହେଲେ ଏଇ ଗୋଟେ ସୁନା ଆମ୍ବ ବିକ୍ରି କରି ଯେତିକି ପଇସା ପାଇବି, ମୁଁ ସେଇ ପଇସାରେ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିପାରିବିନି। ଆମ୍ବ ଗଛ, ତୁମେ ମତେ ଆଉ କିଛି ଆମ୍ବ ଦିଅ, ମୁଁ ସେସବୁ ଆମ୍ବକୁ ବିକ୍ରି କରି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବି।
ସୋନି ଚଢ଼େଇର କଥା ଶୁଣି ଆମ୍ବ ଗଛ ଖୁସି ହେଇଗଲା। ଆଉ ଆମ୍ବ ଗଛ ସୋନି ଚଢ଼େଇକୁ ବହୁତ ଗୁଡ଼େ ସୁନା ଆମ୍ବ ଦେଲା। ସୋନି ଚଢ଼େଇ ସେ ସୁନା ଆମ୍ବକୁ ନେଇ ତା ଘରକୁ ଗଲା। ଘରକୁ ଯାଇ ସୋନି ଚଢ଼େଇ ସେ ସୁନା ଆମ୍ବ କଥା ତା ସ୍ୱାମୀକୁ କହିଲା।
ଆରେ ବା ସୋନି, ତମେ ତ ଏଇଟା ବହୁତ ଭଲ କାମ କଲ। ଆମ ଜଙ୍ଗଲରେ ବହୁତ ଗରିବ ପକ୍ଷୀ ଅଛନ୍ତି। ଆମେ ଏଇ ସୁନା ଆମ୍ବ ବିକ୍ରି କରି ସେ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବା।
ଏ, ତମେ ଚୁପ୍ କର। ସେ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲେ ମତେ କଣ ମିଳିବ? ଏବେ ଖାଲି ତମେ ଦେଖ, ମୁଁ ସେ ସୁନା ଆମ୍ବ ଗଛରୁ କେତେ ସୁନା ଆମ୍ବ ଆଣୁଛି। ଆଉ ଏତେ ସୁନା ଆମ୍ବ ରଖି ସାରିଲା ପରେ ଆମେ ଜଙ୍ଗଲରେ ସବୁଠୁ ଧନୀ ହେଇଯିବା ଆଉ ଖୁସିରେ ରହିବା।
ମକରା ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସକାଳେ ସେ ସୁନା ଆମ୍ବକୁ ନେଇ ବଜାରରେ ବିକ୍ରି କରିଦେଲେ। ଆଉ ସେ ସୁନା ଆମ୍ବ ବଦଳରେ ଅନେକ ଟଙ୍କା ଆଣିଲେ। ହେଲେ ସେମାନେ ଗରିବ ପକ୍ଷୀକୁ ସାହାଯ୍ୟ ନ କରି ସେ ସବୁ ଟଙ୍କାକୁ ନିଜ ପାଖରେ ରଖିଲେ। ଆଉ ଯେତେବେଳେ ବି ସେମାନଙ୍କର ଟଙ୍କା ଦରକାର ହଉଥିଲା, ସୋନି ଚଢ଼େଇ ସେ ସୁନା ଆମ୍ବ ଗଛ ପାଖକୁ ଚାଲିଯାଏ। ଆଉ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବା ନାଁରେ ସେ ସୁନା ଆମ୍ବ ଗଛଠାରୁ ବହୁତ ଗୁଡ଼ାଏ ସୁନା ଆମ୍ବ ନେଇ ଆସେ। ଧୀରେ ଧୀରେ ସେମାନେ ଧନୀ ହେଇଗଲେ। ଆଉ ସେମାନେ ବଡ଼ ଘର ସହିତ ବଡ଼ ଗାଡ଼ି କିଣିଲେ। ସୋନି ଚଢ଼େଇ ତା ନିଜ ପାଇଁ ବହୁତ ଗୁଡ଼ାଏ ସୁନା ଗହଣା କିଣିଲା। ତଥାପି ସୋନି ଚଢ଼େଇ ମନରୁ ଲୋଭ ଗଲାନି। ଆଉ ସେ ସୁନା ଆମ୍ବ ଆଣିବା ପାଇଁ ସେ ଆମ୍ବ ଗଛ ପାଖକୁ ଚାଲିଗଲା।
ଆମ୍ବ ଗଛ, ତମେ ଜାଣିଛ, ମୁଁ ତମଠୁ ଯୋଉ ସୁନା ଆମ୍ବ ନେଇଥିଲି, ତାକୁ ବିକ୍ରି କରି ମୁଁ ସବୁ ଗରିବ ପକ୍ଷୀଙ୍କୁ ସହାୟତା କରିଛି। ହେଲେ ଏବେ ମୋ ପାଖରେ ଆଉ ଟଙ୍କା ନାହିଁ। ଏଥର ତମେ ମତେ 100ଟି ସୁନା ଆମ୍ବ ଦିଅ, ତାହେଲେ ଯାଇ ମୁଁ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଥରକରେ ସାହାଯ୍ୟ କରିପାରିବି। ଚୁପ୍ କର ଲୋଭୀ ଚଢ଼େଇ, ତତେ ମୁଁ ଆଉ ମୋ ଗଛରୁ ଗୋଟେ ବି ସୁନା ଆମ୍ବ ଦେବିନି। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ ଯେତେ ବି ସୁନା ଆମ୍ବ ନେଇଛୁ, ତାକୁ ଗୋଟେ ବି ଭଲ କାମରେ ଲଗେଇନୁ। ସେଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଅଭିଶାପରୁ ମୁକ୍ତି ହେଇପାରିନି। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଚାଲିଯା ମୋ ଆଗରୁ, ତୁ ମୋ ପାଖକୁ ଆଉ କେବେ ବି ଆସିବୁନି। ନା ଆମ୍ବ ଗଛ, ମୁଁ ସତ କହୁଛି, ମୁଁ ସେ ସୁନା ଆମ୍ବ ବିକ୍ରି କରିକି ଗରିବ ପକ୍ଷୀଙ୍କୁ ହିଁ ସାହାଯ୍ୟ କରିଛି। ହଉ ଠିକ ଅଛି, ତୁ ମତେ ଆଉ ସୁନା ଆମ୍ବ ଦବୁନି ତ, ତାହେଲେ ମୁଁ ତ ଗଛକୁ କୁରାଢ଼ୀରେ ହାଣି ପକେଇବି। ମୂର୍ଖ ଚଢେଇ, ତୁ କଣ ଭାବିଛୁ ମତେ କାଟିବା ଏତେ ସହଜ? ମୋ ବିନା ଅନୁମତିରେ ତୁ ମୋ ଗଛରୁ ଗୋଟେ ପତ୍ର ବି ଛିଡେଇ ପାରିବୁନି। ତୁ ମୋର କଣ କ୍ଷତି କରିବୁ? ଦେଖେ ମୁଁ ତତେ ଏବେ କଣ କରୁଛି। ମୁଁ ତତେ ଅଭିଶାପ ଦଉଛି, ତୁ ତୋ ପାଖରେ ଯେତେ ବି ସୁନା ରୂପା ରଖିଛୁ ସେସବୁ ଅଙ୍ଗାର ପାଲଟି ଯିବ, ଆଉ ତୁ ସେମିତି ଗରିବ ଚଢେଇ ରହିବୁ।
ସୋନି ଚଢ଼େଇ ଆମ୍ବ ଗଛ ସହିତ ଯୁକ୍ତି ନ କରି ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ସେଇ ରାସ୍ତାରେ ଗୋଟିଏ ଚଢ଼େଇ ମନ ଦୁଃଖ କରି ଯାଉଥିଲା। ଆଉ ସେ ଆମ୍ବ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପାଖରେ ତ ଟଙ୍କାଟେ ନାହିଁ, ଆଉ କେହି ବି ମତେ ସାହାଯ୍ୟ କରୁନାହାନ୍ତି। ମୁଁ ଏବେ କେମିତି ମୋ ରୋଗିଣା ମାକୁ ଭଲ କରିବି? ହେ ପ୍ରଭୁ, ମତେ ତ କିଛି ବୁଦ୍ଧି ବାଟ ଦିଶୁନି।
ଏମିତି କହି କହି ସେ ଚଢ଼େଇଟି ଜୋର ଜୋରରେ କାନ୍ଦୁଥିଲା।
ଆମ୍ବ ଗଛ ତା କାନ୍ଦ ଶୁଣି ସେ ଚଢ଼େଇକୁ କହିଲା,
ଆରେ ଚଢେଇ, ତୁ କାନ୍ଦୁଛୁ କଣ ପାଇଁ? ମତେ କହ, ତୋର କଣ ହେଇଛି? ଆମ୍ବ ଗଛ, ମୁଁ ତମକୁ ଆଉ କଣ କହିବି, ମୋ ମାକୁ ଗୋଟେ ବଡ ରୋଗ ହେଇଛି। ହେଲେ ଆମ ଜଙ୍ଗଲରେ ଭଲ ଡାକ୍ତରଖାନାଟିଏ ନାହିଁ। ମୁଁ ସହର ଜଙ୍ଗଲକୁ ମୋ ମାକୁ ନେଇ ଯାଇଥିଲି, ହେଲେ ସେଠାକାର ଡାକ୍ତର କହୁଛନ୍ତି ମୋ ମାର ଦେହ ଭଲ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହବ। ହେଲେ ଆମ୍ବ ଗଛ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ କେମିତି ମୋ ମାକୁ ଭଲ କରିବି? ମୁଁ ଏଇ ଗରିବ ପକ୍ଷୀମାନଙ୍କର କଥା ଭାବି ଆମ ଜଙ୍ଗଲରେ ଗୋଟିଏ ହସ୍ପିଟାଲଟିଏ କରିଥିଲି। ହେଲେ ଟଙ୍କା ଅଭାବରୁ ମୁଁ ସେ ହସ୍ପିଟାଲ କାମ କରିବା ଅଧାରୁ ବନ୍ଦ କରିଦେଲି। ଆଉ ଏବେ ମୋ ମାର ବି ଦେହ ଖରାପ, ମୁଁ ଜାଣିପାରୁନି ମୁଁ କଣ କରିବି।
ଚଢ଼େଇର କଥା ଶୁଣି ଆମ୍ବ ଗଛଟି ମନେ ମନେ ଚିନ୍ତା କଲା ଯେ,
ହୁଁ, ପାଇଗଲି। ଆଜି ମୁଁ ଗୋଟେ ଭଲ ଚଢେଇକି ପାଇଗଲି। ଆରି ସାହାଯ୍ୟରେ ମୁଁ ମୋ ଅଭିଶାପରୁ ମୁକ୍ତ ହେଇଯିବି। ଚଢେଇ, ତୁ ଜମାରୁ ବି ବ୍ୟସ୍ତ ହୁଅନି। ହସ୍ପିଟାଲ ଖୋଲିବାରେ ଆଉ ତୋ ମାର ବେମାର ଠିକ କରିବାରେ ମୁଁ ତତେ ସାହାଯ୍ୟ କରିବି।
ଏମିତି କହି ସେ ଆମ୍ବ ଗଛ ଚଢ଼େଇକୁ ବହୁତ ଗୁଡ଼ିଏ ସୁନା ଆମ୍ବ ଦେଲା। ଆଉ ସେ ସୁନା ଆମ୍ବକୁ ନେଇ ସେ ଚଢ଼େଇଟି ଚାଲିଗଲା। ସେପଟେ ସୋନି ଚଢ଼େଇ ଓ ତା ସ୍ୱାମୀ ମକରା ଦୁହେଁ ରାତିରେ ଶୋଇଥାନ୍ତି। ସେଇ ସମୟରେ କିଛି ଚୋର କାଉ ଆସି ସେମାନଙ୍କ ଘରୁ ସବୁ ସୁନା ଟଙ୍କା ନେଇଯାଆନ୍ତି। ସକାଳେ ସେମାନେ ଯେତେବେଳେ ଉଠିକି ଦେଖିଲେ ତ ତାଙ୍କ ଘରେ କିଛି ବି ନଥିଲା।
ଏ କଣ ହେଇଗଲା? ଆମର ତ ସବୁ ସୁନା ଟଙ୍କା ଚୋରି ହେଇଗଲା।
ସୋନି, କିଛି ଦିନ ପୂର୍ବରୁ ମୋର ବହୁତ ଟଙ୍କା ଦରକାର ଥିଲା ରେ, ଆଉ ସେଥିପାଇଁ ମୁଁ ଜମିଦାରଙ୍କ ଠାରୁ କିଛି ଟଙ୍କା ଏ ଘରକୁ ବନ୍ଧା ରଖି ଆଣିଥିଲି। ଏବେ ଆମେ ସେ ଟଙ୍କା କେମିତି ସୁଝିବା ସୋନି?
ଆରେ, ଏ ତମେ କଣ କଲ? ମତେ ନ ପଚାରିକି ତମେ ଏତେ ବଡ କାମ କେମିତି କରିଦେଲ? ସେ ଆମ୍ବ ଗଛ ମତେ କହିଛି, ଆଉ ସେ ମତେ ସୁନା ଆମ୍ବ ଦବନି। ଏବେ ଆମେ କଣ କରିବା? ଆରେ ହଁ, ଏବେ ମୋର ମନେ ପଡିଲା, ମୁଁ କିଛି ସୁନା ଆମ୍ବକୁ ମାଟି ତଳେ ପୋତି ଦେଇଥିଲି। ମତେ ଏ ସୁନା ଆମ୍ବ ଗୁଡାକ ଏଇ କାମରେ ହିଁ ସାହାଯ୍ୟ କରିବେ।
ଏମିତି କହି ସୋନି ଚଢ଼େଇ ମାଟି ତଳକୁ ସେ ସୁନା ଆମ୍ବ ବାହାର କଲା। ହେଲେ ଏ କ'ଣ, ସେ ସବୁ ସୁନା ଆମ୍ବ ଗୁଡ଼ାକ ପଚା ହେଇଯାଇଥିଲା।
ଆରେ, ଏ କଣ? ଏ ସୁନା ଆମ୍ବ ପଚିଗଲା କେମିତି? ହଁ, ସେ ଆମ୍ବ ଗଛ ମତେ ଅଭିଶାପ ଦେଇଥିଲା, ମୁଁ ଯାହା ବି ସୁନା ଆମ୍ବ ବିକ୍ରି କରି ପାଇଛି ସେ ସବୁ ଧ୍ୱଂସ ହେଇଯିବ। ସେ ଆମ୍ବ ଗଛ କଥା ସତ ହେଇଗଲା।
ଏମିତି କହି ସେ ଦୁଇ ଜଣ ବହୁତ କାନ୍ଦିଲେ। ଆଉ କିଛି ସମୟ ପରେ ଜମିଦାର ତାଙ୍କର କିଛି ଲୋକଙ୍କୁ ନେଇ ସୋନି ଚଢ଼େଇ ଘରକୁ ଆସିଲେ। ସୋନି ଚଢ଼େଇ ଟଙ୍କା ସୁଝି ନ ପାରିବାରୁ ଜମିଦାର ସୋନି ଚଢ଼େଇର ଘରକୁ ନେଇଗଲେ ଆଉ ସେମାନଙ୍କୁ ଘରୁ ବାହାର କରିଦେଲେ। ସେପଟେ ସେ ଚଢ଼େଇ ସୁନା ଆମ୍ବ ବିକ୍ରି କରି ଅନେକ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲା ଆଉ ନିଜ ଜଙ୍ଗଲରେ ଗୋଟିଏ ଡାକ୍ତରଖାନାଟିଏ ଖୋଲିଲା। ସେଇ ଡାକ୍ତରଖାନାରେ ସେ ସବୁ ରୋଗୀ ପକ୍ଷୀଙ୍କୁ ମାଗଣାରେ ଚିକିତ୍ସା କଲା। ଚଢ଼େଇର ଭଲ କାମ ପାଇଁ ପରୀ ତା ଅଭିଶାପରୁ ମୁକ୍ତ ହେଇଗଲା ଆଉ ନିଜ ପୂର୍ବ ରୂପ ପାଇ ଖୁସିରେ ସେ ତା ଘରକୁ ଚାଲିଗଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।